ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to our channel DST Simple Lifestyle. ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରିପେୟାର କରିବା ପାଇଁ ଯାଉଛି ମିକ୍ସ ରାଇତା। ଏହାକୁ ଆପଣ ଭାତ, ରୁଟି ସହିତ ଖାଇପାରିବେ, କିନ୍ତୁ ସ୍ପେଶିଆଲି ଏଇଟା ଭେଜ୍ ବିରିୟାନୀ କିମ୍ବା ନନଭେଜ୍ ବିରିୟାନୀ ସହିତ ଖାଇବା ପାଇଁ ବେଶୀ ଭଲ ଲାଗେ। ତ ଆସନ୍ତୁ ଡେରି ନକରି ଦେଖିବା ଆଜି ମିକ୍ସ ରାଇତା ପାଇଁ ମୁଁ ଏଠି କ'ଣ କ'ଣ ସବୁ ପରିବା ନେଇଛି। ଏଇଠି ମୁଁ ମିକ୍ସ ରାଇତା ପାଇଁ ନେଇଯାଇଛି 3ଟି କାକୁଡ଼ି, ଗୋଟେ ଗାଜର, ଗୋଟେ ପିଆଜ, ଗୋଟେ ଟମାଟୋ, 2ଟି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ଏସବୁକୁ ଭଲ ଭାବେ ଧୋଇ ନେଇ ଚୋପା ଛଡ଼େଇ ରଖିଦେଇଛି। ଏଇଠି ମୁଁ ଫ୍ରେଶ୍ ଦହି ନେଇଯାଇଛି 100 ଗ୍ରାମର, 1/4 ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ବା ବ୍ଲାକ୍ ପେପର ପାଉଡ଼ର, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ବ୍ଲାକ୍ ସଲ୍ଟ ଆଉ ପ୍ଲେନ୍ ଲୁଣ। ତ ଆସନ୍ତୁ ଏସବୁକୁ ନେଇ ପ୍ରିପେୟାର କରିବା ରାଇତା। ଆପଣ ଏ କାକୁଡ଼ି ଗାଜରକୁ ସବୁ ଛୋଟ ଛୋଟ ଖଣ୍ଡ କରି କାଟିପାରନ୍ତି। ମୁଁ ଏଠି ଗୋଟେ ଚପର ମେସିନ୍ ନେଇଯାଇଛି ବା ଭେଜିଟେବୁଲ୍ କଟର ବି ଆପଣ ଏହାକୁ କହିପାରିବେ। ତ ମୁଁ ୟା ସାହାଯ୍ୟରେ ମୁଁ ଭେଜିଟେବୁଲ୍ ଗୁଡ଼ିକୁ କଟ୍ କରିବି। ତ ମୁଁ ଏଥିରେ ଭେଜିଟେବୁଲ୍ ଗୁଡ଼ିକୁ ରଖିନେଇ ୟାକୁ ଛୋଟ ଛୋଟ ଫାଇନ୍ ଚପ୍ କରିନେବି। ଏଇଠି ଦେଖନ୍ତୁ, ଭେଜିଟେବୁଲ୍ ଗୁଡ଼ିକ ଆମର କେମିତି ପୁରା ଛୋଟ ଛୋଟ ହେଇକି ଖଣ୍ଡ ହେଇକି କାଟି ନେଇଛି। ଆପଣମାନେ ଚାହିଁଲେ ଛୁରୀ ସାହାଯ୍ୟରେ ବି ଏମିତି ଛୋଟ ଛୋଟ କରି କାଟିପାରନ୍ତି। ମୁଁ ଏଠି କେବଳ କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଛାଡ଼ି ଆଉ ସବୁ ଭେଜିଟେବୁଲ୍ ଗୁଡ଼ିକ ଛୋଟ ଛୋଟ ଖଣ୍ଡ କରି କାଟି ନେବି। ଏବେ ଗୋଟିଏ ମିକ୍ସିଂ ବାଉଲ୍ ନେଇନେବି ଆଉ ସେଥିରେ ସବୁ ଭେଜିଟେବୁଲ୍ ଗୁଡ଼ିକ ରଖିନେବି। ଏବେ ସେଥିରେ ମୁଁ ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ଛୁରୀ ସାହାଯ୍ୟରେ ଛୋଟ ଛୋଟ ଖଣ୍ଡ କରି କାଟି ନେଇକି ଏଥିରେ ପକାଇଦେବି। ଏବେ ମୁଁ ସେଥିରେ ଆଡ଼୍ କରିଦେବି ଦହି। ଦହି ଯଦି ଆପଣଙ୍କର ଟିକେ ଖଟା ଥିବ, ଆପଣ ଚାହିଁଲେ ହାଫ୍ ଚାମଚ ଚିନି ଆଡ଼୍ କରିପାରନ୍ତି, ବଟ୍ ମୋର ଏଠି ଫ୍ରେଶ୍ ଦହି ଥିଲା, ମୁଁ ସେମିତିଆ ନେଇଯାଇଛି। ଏବେ ଏଥିରେ ପକାଇଦେବି ଜିରା ପାଉଡ଼ର, ବ୍ଲାକ୍ ପେପର ପାଉଡ଼ର ବା ଗୋଲମରିଚ ଗୁଣ୍ଡ, ବିଟ୍ ଲୁଣ ଆଉ ପ୍ଲେନ୍ ଲୁଣ। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଏସବୁକୁ ଭଲ ଭାବେ ମିକ୍ସ କରିନେବେ। ଏଇଠି ଦେଖନ୍ତୁ, ମୁଁ ଏସବୁକୁ ଭଲ ଭାବେ ମିକ୍ସ କରିନେଇଛି। ଏବେ ମୋତେ ଏଇଠି ଏଇଟା ଟିକେ ଶୁଖା ଶୁଖା ଲାଗୁଛି, ତ ଏବେ ମୁଁ ଏଥିରେ ଆଡ଼୍ କରିଦେବି ହାଫ୍ କପ୍ ପାଣି। ଆପଣ ଯଦି ଏଇ ରାଇତାକୁ ବେଶୀ ପାଣିଆ କରି ଖାଇବା ପାଇଁ ଚାହୁଁଥିବେ, ତ ଆଉ ହାଫ୍ କପ୍ ପାଣି ବି ଆଡ଼୍ କରିପାରିବେ। ମୋତେ ଏତିକି କନସିଷ୍ଟେନ୍ସିରେ ଦରକାର ଥିଲା, ତ ମୁଁ ହାଫ୍ କପ୍ ପାଣି ୟୁଜ୍ କରିଛି। ଆପଣମାନେ ଚାହିଁଲେ ଆଉ ପାଣି କରିକି ଆପଣଙ୍କ ଇଚ୍ଛା ଅନୁସାରେ ଖାଇପାରିବେ। ତ ଏଠି ଆମର ରେଡ଼ି ହେଇଗଲା ମିକ୍ସ ରାଇତା। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି ଆଉ ଦେହ ପାଇଁ ବି ବହୁତ ହେଲ୍ଦି। ଏହାକୁ ଆପଣ ସବୁଦିନ ବନେଇକି ଖାଇପାରିବେ। ଶୀତ ଦିନେ ଟିକେ ଏଇଟା ଥଣ୍ଡା ଧରିଥାଏ, କିନ୍ତୁ ଖରାଦିନେ ଏଇଟା ଅସମ୍ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଆପଣମାନେ ଏଇ ପ୍ରୋସେସ୍ରେ ଥରେ ମିକ୍ସ ରାଇତା ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you for watching our channel. Jay Jagannath.